ଇଫ୍, ଓ କି ମଶା ଖାଇଯାଉଛି ଖାଲି। ଏ ରାତିରେ ଆଉ ମୁଁ ବାହାରିବିନି। ରାତିରେ ବାହାରିଲେ ଭାରି ଏଇ ମଶା ଗୁଡ଼ାକ ପୁରା କାମୁଡ଼ି କାମୁଡ଼ିକିରି ହଇରାଣ ହରକତ କରିଦଉଛନ୍ତି। ଆରେ ପୁଅ, ଇଏ ମଶାବତୀ ବି କାମ କରୁନି, ଜାଣିଲୁଟି? ଏ ମଶାବତୀ
ଡୁପ୍ଲିକେଟ କରିଦଉନ୍ତି।
ସବୁ ଡୁପ୍ଲିକେଟ। ଏ ଆଧୁନିକ ଯୁଗରେ ସବୁ ସବୁ କିଛି ଡୁପ୍ଲିକେଟ। ଆମେ ହଉଛୁ ହଁ, ଆମେ ବି ଆଧୁନିକ ଯୁଗକୁ ଯିବା।
ଆଧୁନିକ ଯୁଗକୁ ଯିବା।
ଆମେ ଆଉ ସେ ଧଳା ଶାଢ଼ୀ ପିନ୍ଧିବାନି, ହେଲା? ଆମେ ଏଥରକ ରଙ୍ଗୀନ ରଙ୍ଗୀନ ଡ୍ରେସ୍ ପିନ୍ଧିବା ଆଉ ମଡର୍ଣ୍ଣ ଭୂତ ହେଇକି ବାହାରିବା, ହେଲା? ମଡର୍ଣ୍ଣ ଭୂତ ଆସିଲେ ମଜା ଆସିଯିବ। ଆଉ ବି ଇଏ ସବୁ ମଣିଷମାନଙ୍କ ହଇରାଣ ହରକତ କରିକିରି କିଛି ଲାଭ ନାହିଁ। ଏଥରକ ସେମାନଙ୍କର ଟଙ୍କା ପଇସା ଲୁଟିବା। ଆଉ କ'ଣ କରିବା ଜାଣିଛୁ ନା ପୁଅ? ଆମେ ପିଜା ବର୍ଗର ଖାଇବା, ହେଲା? ଇଏ ଗୁଡ଼ା ମଣିଷ ଗୁଡ଼ାକୁ ଖାଇ ଖାଇକିରି କିଛି ଆଉ ମଜା ଆସୁନି। ଏଥରକ ପିଜା ବର୍ଗର, କାହାକୁ ହଇରାଣ ହରକତ କଲେ ଲାଭ କ'ଣ ଅଛି? କିଛି ଲାଭ ନାହିଁ। ଆମେ ଏଥରକ କ'ଣ କରିବା ଜାଣିଛୁ? ଆମେ ଏଥରକ ପିଜା ବର୍ଗର ଖାଇବା। ପାଟିକି ବି ଟିକେ ସ୍ୱାଦିଷ୍ଟ କିଛି ଦରକାର କି ନାହିଁ? ଆମେ ପିଜା ବର୍ଗର ଖାଇବା। ଆଉ ଇଏ ମଶାବତୀ କେତେ ଦିନ ଆଉ ଲଗେଇ ଲଗେଇକିରି ପଇସା ଖର୍ଚ୍ଚ, ଅଜସ୍ର ପଇସା ଖର୍ଚ୍ଚ କରିବା। ଏଥରକ ଆମେ ଦିନରେ ହିଁ ବାହାରିବା। ଦିନରେ ବାହାରିଲେ ଭାରି ମଜା ଆସିବ। ହଉ ହଉ ପୁଅ, ଚାଲେ ରଜ ପାଇଁ ସଜବାଜ ହବା ଆଉ ବଢ଼ିଆ ବଢ଼ିଆ ଡ୍ରେସ୍ ଦୋକାନକୁ ଯିବା, ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଚୋରେଇକି ଆଣିବା ଆଉ ପିନ୍ଧିବା, ଏନ୍ଜୟ କରିବା। ଆମେ ତ ଆଧୁନିକ ଭୂତ।
ବାବା।